ଧୋନିଙ୍କୁ ମିଳିଲା ସ୍ପେଶାଲ ସରପ୍ରାଇଜ୍। ୱାଙ୍ଖେଡେ ଷ୍ଟାଡିୟମରେ ଧୋନିଙ୍କୁ ସ୍ପେଶାଲ ସରପ୍ରାଇଜ୍। ବିଶ୍ୱକପ୍ ଛକା ସହ ରହିଛି କନେକ୍ସନ। 2011 ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚକୁ କୌଣସି ଭାରତୀୟ ଫ୍ୟାନ୍ସ ଭୁଲିପାରିବେ ନାହିଁ, ନା କେହି ଭୁଲିପାରିବ। ଅଧିନାୟକ ଧୋନିଙ୍କର ସେହି ଐତିହାସିକ ବିଶାଳ ଛକାକୁ ଆଜି ବି ପ୍ରତ୍ୟେକ ଭାରତୀୟ ମନରେ ସେହି ଛକା ସ୍ୱତନ୍ତ୍ର ସ୍ଥାନ ହାସଲ କରି ରହିଛି। ତେବେ ଏଭଳି ଏକ ଐତିହାସିକ ଛକାକୁ ୱାଙ୍ଖେଡେ ଷ୍ଟାଡିୟମ ମଧ୍ୟ ସମ୍ମାନିତ ଦେବା ପାଇଁ ନିଷ୍ପତ୍ତି ନେଇଛି। ସେହି ମୁହୂର୍ତ୍ତ ଏବଂ ସଟ୍‌କୁ ସ୍ମରଣୀୟ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି ମୁମ୍ବାଇ କ୍ରିକେଟ ଆସୋସିଏସନ। ଶେଷ 11 ବଲରେ ଭାରତକୁ ବିଶ୍ୱକପ୍ ବିଜୟ ପାଇଁ 4 ରନ୍ ଆବଶ୍ୟକ ରହିଥିଲା। ଏହି ସମୟରେ କୁଳଶେଖରାଙ୍କ ବଲରେ ଏକ ବିଶାଳ ଛକା ଲଗାଇଥିଲେ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏହା ସହିତ 28 ବର୍ଷ ପରେ ଭାରତ ବିଶ୍ୱକପ୍ ବିଜୟୀ ହୋଇଥିଲା। ତେବେ ଧୋନିଙ୍କର ଏହି ଛକା ବଲ୍ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନର ରୂପରେଖା ବଦଳାଇଛି ଏମସିଏ। ସେହି ଷ୍ଟାଣ୍ଡର ପାଞ୍ଚଟି ସିଟ୍‌କୁ ସବୁଦିନ ପାଇଁ ରିଟାୟାର୍ଡ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହାକୁ ୱାର୍ଲଡ କପ୍ ଭିକ୍ଟୋରି ମେମୋରିଆଲ ପ୍ରସ୍ତୁତି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବଲ୍ ପଡ଼ିଥିବା ଷ୍ଟାଣ୍ଡରେ ପାଞ୍ଚଟି ସିଟ୍ ହଟାଇ ଦିଆଯାଇଛି। ଏଥିସହିତ ସେହି ସ୍ଥାନରେ ମହେନ୍ଦ୍ର ସିଂ ଧୋନିଙ୍କର ସ୍ମରଣୀୟ ସଟ୍‌କୁ ମନେ ପକାଇ ସେଇଠି ଧୋନିଙ୍କର ଷ୍ଟାଣ୍ଡ ଲଗାଇ ଦିଆଯାଇଛି। ଏମିତି ଷ୍ଟାଣ୍ଡ କୌଣସି ଭାରତୀୟଙ୍କ ନାମରେ ନାମିତ ହୋଇନାହିଁ, ତ ପ୍ରଥମ ଥର ଭାରତୀୟ ଧୋନିଙ୍କ ସ୍ଥାନରେ।